ରାସନ୍ କାର୍ଡ ଦୁର୍ନୀତିର ପରଦାଫାଶ। ମୁଖ୍ୟମନ୍ତ୍ରୀଙ୍କର ଶାସନର ବ୍ୟବସ୍ଥା ମୂଲ୍ୟହୀନ କି? ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଗଲା କୁଆଡେ? ପଞ୍ଚାୟତ ନିର୍ବାହୀ ଅଧିକାରୀ କାହା ଇଙ୍ଗିତରେ ଓ କଣ ପାଇଁ ହିତାଧିକାରୀଙ୍କର ରାସନ କାର୍ଡ ଜବତ କରି ବର୍ଷ ବର୍ଷ ଧରି ଲୁଟୁଛନ୍ତି କିରୋସିନି ଓ ଚାଉଳ? ସ୍ଥାନୀୟ ଜନୈକ ବିଧାୟକ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଯୋଗାଣ ଅଧିକାରୀଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କାହିଁକି ଭୁଲି ଯାଇଛନ୍ତି? ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବ, ସତ୍ୟକୁ ଲୋକଲୋଚନକୁ ଆଣିବା ହେଉଛି ସାଇ ସତ୍ୟ ନ୍ୟୁଜର ଦାୟିତ୍ୱ ଓ କର୍ତ୍ତବ୍ୟ। ସମାଜରେ ଅବହେଳିତ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ସାହାଯ୍ୟର ହାତ ବଢାଇ ସଂଗ୍ରାମ ଜାରି ରଖିବ ସାଇ ସତ୍ୟ ନ୍ୟୁଜ। ଫିରିଙ୍ଗିଆ ବ୍ଲକ ରାସନ ମହାଦୁର୍ନୀତିର ପର୍ଦ୍ଦାଫାଶ। ରାଜନେତା, ଯୋଗାଣ ସହାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଚକ୍ରାନ୍ତରେ ହିତାଧିକାରୀ ରାସନ କାର୍ଡ ଜବତ କରି ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ଚାଉଳ, କିରୋସିନି ସହ ଅନ୍ୟାନ୍ୟ ରିହାତି ସାମଗ୍ରୀ ଓ କରୋନା ସହାୟତା ଟଙ୍କା। ଫିରିଙ୍ଗିଆ ବ୍ଲକ ଡିମିରିଗୁଡା ଗ୍ରାମ ପଞ୍ଚାୟତ କରେକାମ୍ବା ଗ୍ରାମର ଅରୁଣ କୁମାର ନାୟକ ଦାରିଦ୍ର୍ୟ ସୀମାରେଖା ତଳେ ଥାଇ ଚାରି ଜଣ କୁଟୁମ୍ବକୁ ନେଇ ପରିବାର। ସେ ଜଣେ ଦିନ ମଜୁରିଆ। ଅର୍ଥ ଅଭାବ କରି ନ ପାରିବାରୁ ଜବତ କରିଛନ୍ତି ରାସନ କାର୍ଡ ବୋଲି ସଫେଇ ଦେଇଛନ୍ତି ୱାର୍ଡର ୱାର୍ଡ ମେମ୍ବର ରବୀନ୍ଦ୍ର ଦିଗାଲ। ତେବେ ରିହାତି ସାମଗ୍ରୀ ହଡପ କଥା ସ୍ୱୀକାର କରିଛନ୍ତି ୱାର୍ଡ ମେମ୍ବର। ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଯୋଗାଣ ସହାୟତାର ସହଯୋଗରେ ଚାଲିଛି ଏହିପରି ଦୁର୍ନୀତି। ଲୁଟି ଚାଲିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ତେବେ ଏଠାରେ ପ୍ରଶ୍ନ କରାଯାଇପାରେ, ହିତାଧିକାରୀଙ୍କର ବିନା ଦସ୍ତଖତରେ ରାସନ ସାମଗ୍ରୀ ଦେଲେ କେମିତି? ଗରିବ ପରିବାର ଅଭିଯୋଗ କରିଛନ୍ତି ଯେ ଯେତେ ଥର କାର୍ଡ ମାଗିବାକୁ ଗଲେ ତମ କାର୍ଡ ଜବତ କରାଯାଇଥିବା ପଞ୍ଚାୟତ ତରଫରୁ ଯୋଗାଣ ସହାୟକ ସୂଚନା ଦେବା ସନ୍ଦେହ ଆହୁରି ବଢିବାରେ ଲାଗୁଛି। Rabindra Digal ward member ration card 5000 ଟଙ୍କା ବିନିମୟରେ ବନ୍ଧା ରଖିଥିବା କହୁଥିବା ବେଳେ ବନ୍ଧକ ପାଇଁ ଅନୁମତି ଦେଲା କିଏ? ଗ୍ରାମ ସଭାରେ କାର୍ଡ ଜବତ କରିବା ନିଷ୍ପତ୍ତି ନେବା କଥା କାର୍ଯ୍ୟନିର୍ବାହୀ ଅଧିକାରୀ ମୌଖିକ ଭାବେ କୁହାଯାଉଥିବା ବେଳେ ଗ୍ରାମ ସଭାରେ ଏପରି ନିଷ୍ପତ୍ତି କରିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନୁହେଁ କି? ଡିମିରିଗୁଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସରକାରୀ ବାବୁମାନଙ୍କ କାର୍ଯ୍ୟକଳାପକୁ ନୀରବ ଦ୍ରଷ୍ଟା ସାଜି ସମର୍ଥନ କରିଥିବାର ଜଣାପଡୁଛି। ବ୍ଲକର ଯୋଗାଣ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ବି ଘଟଣାକୁ ଚପେଇ ଦେବାକୁ ଯୋଜନା କରିଚାଲିଛନ୍ତି ଯୋଗାଣ ଅଧିକାରୀ। ଗରିବ ନିରୀହ ମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ତିଆରି କରୁଥିବା ବେଳେ ସରକାରୀ ବାବୁମାନେ ଗରିବ ପେଟରେ ଲାତ ମାରି ଲୁଟି ଚାଲିଛନ୍ତି। ସ୍ଥାନୀୟ ଜନପ୍ରତିନିଧି ମାନେ ଦୁର୍ନୀତିକୁ ବିରୋଧ କରିବା ପରିବର୍ତ୍ତେ ହାତ ମିଳାଇ ଚାଲିଛନ୍ତି।
ସେତିକି ହିଁ ଚାହୁଁଛୁ। ଆମେ ଅଭିଯୋଗ ପାଇଲେ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ କରେକାମ୍ପା ୱାର୍ଡ଼ରେ ଅରୁଣ ନାୟକ ବୋଲି ଗୋଟେ ଲୋକଙ୍କର କାର୍ଡ଼ ପଞ୍ଚାୟତର ନିର୍ବାହୀ ଅଧିକାରୀ, ସେଇ ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ଆପଣଙ୍କ ଯୋଗାଣ ସହାୟକ ମିଶିକି କାର୍ଡ଼ ରଖିଛନ୍ତି ଏବଂ ହିତାଧିକାରୀ ଲୋକଙ୍କର ଯେଉଁ ସବୁ ସୁବିଧା ଆସିବା କଥା ସମସ୍ତ ଆତ୍ମସାତ ଚାଲିଛି। ଏଇଟା ଆପଣ ଜାଣିଛନ୍ତି କି?
ଏମିତି ତ କିଛି ଖବର ମୋତେ ମୁଁ ଆଜି ଯାଏଁ ଅରୁଣ କୁମାର ନାୟକଙ୍କର ଆସିନି। ଆଉ ଆପଣ ଯାହା କହିଲେ ଏଇଟା ଗୋଟେ ନୂଆ କଥା ଯେ କି ତାର କାର୍ଡ଼ଟା ଯଦି କିଛି କେହି ରଖିଛନ୍ତି, ମୁଁ ଏଇଟା ବୁଝିବି। ଆମର ଯେଉଁ ଅଛି ପଞ୍ଚାୟତରେ ଗ୍ରାମ ସେବକ ଆଉ ଆମର ଯୋଗାଣ ସହାୟକ, ବୁଝିବି ଯେ ତାର କ'ଣ ହେଇଛି କାର୍ଡ଼ଟା। ଯଦି ତାର କିଛି ସହାୟତା ଆସୁଛି, ଯଦି କିଛି ରଖା ହେଇଛି ସେମିତି କିଛି, ତାହେଲେ ଆମେ ଇନକ୍ୱାରି କରି ତା ଉପରେ ଆକ୍ସନ୍ କରିବୁ ଆଉ।
ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ପଞ୍ଚାୟତର, ଆପଣ ଯାହାକୁ ପଚାରିଲେ କହୁଛନ୍ତି, ସିଏ ବି ଏଥିରେ ଅନ୍ତର୍ଭୁକ୍ତ ଅଛି ବୋଲି ଅଭିଯୋଗକାରୀ ଅଭିଯୋଗ କରିଛନ୍ତି।
ଆଚ୍ଛା, ଯଦି କିଛି ସେ ଯଦି ଅନ୍ତର୍ଭୁକ୍ତ ହେଇଥିବେ, ତାହେଲେ ଆମେ ବିଡ଼ିଓଙ୍କ ନଜରକୁ ନେଇକରି କିଛି କାର୍ଯ୍ୟାନୁଷ୍ଠାନ ନେବୁ ଆଉ।
ଧନ୍ୟବାଦ।
କି ନା?
ଅରୁଣ କୁମାର ନାୟକ ସାର୍।
ହଁ, ତମ ରାସନ୍ କାର୍ଡ କ'ଣ ହେଇଛି?
ଆମ ରେସନ କାର୍ଡ଼ ମେମ୍ବର ନେଇଯାଇଛି ସାର୍। ସାମାନ ପତ୍ର ଲୁହା ଛଡ଼ ସିମେଣ୍ଟ କରିଦେବେ ବୋଲିକି କାର୍ଡ଼ ନେଇଛି। ଆଜି ପର୍ଯ୍ୟନ୍ତ ବର୍ଷେ ଉପରେ 3 ମାସ ହେଇଗଲାଣି, ସାମାନ ପତ୍ର କିଛି ଆଣି ଦେଇନାହିଁ। ମୋ ପିଲାମାନଙ୍କୁ ଧରିକି ମୁଁ ଖାଇବା ପିଇବା ନ ପାଇକି ବହୁତ କଦରେ ଶାଶୁ ଘରେ ରହିଛି।
ହେଲେ ତମେ କେତେ ମାସ ହେଇଗଲାଣି କାର୍ଡ଼ଟା ଦେଇଛ?
ଆମର ବର୍ଷେ ଉପରେ ହେଇଗଲାଣି ସାର୍, ସାମାନ ମାଗି ଦେଇପାରିନାହିଁ ସାର୍। ଗତ ବର୍ଷ ଦୀପାବଳି ମାସ।
ଫ୍ରି ଚାଉଳ ଆଉ ଯୋଉ ଚାଉଳ ମିଳୁଛି, ସେଇଟା କିଏ ଖାଉଛି?
ମେମ୍ବର ଖାଉଛି। ରିଲିଫ ଚାଉଳ ସବୁ କିଛି ସେ ମେମ୍ବର ଖାଉଛି, ପଇସା ବି ସବୁ ଖାଇଛି ସିଏ।
ଆଉ ଏଇ ବିଷୟରେ କେବେ ଅଭିଯୋଗ କରୁଛ କି?
ନା ସାର୍, କେବେ କାହାକୁ କହିନୁ, କିଛି କହିନୁ ଆମେ।
ହଉ, ଠିକ୍ ଅଛି।
ମେମ୍ବରକୁ ଯାଇ କହିବାରୁ ମେମ୍ବର ଆମର ସାଙ୍ଗରେ ଲାଗୁ ଲାଗୁ ତମେ ଆଉଛ, କେତେ ଧନ୍ଦା ଭାଷା ଭୂଷଣ କଳି ହେଉଛି ଆଉ।
ଦୁଇଥର ଯାଇକି ମାଗିଲୁଣି।
Rabindra Digal, Dimbiriguda GP, Korekamba ward number, ward ମେମ୍ବରର ମୁଁ ୱାର୍ଡ଼ ନମ୍ବର 3।
ଆଚ୍ଛା, ଆମେ ଗୋଟେ ଅଭିଯୋଗ ପାଇଲୁ।
ସାର୍।
ଆମେ ଗୋଟେ ଅଭିଯୋଗ ପାଇଛୁ ଯେ ତମେ ସେ ଯେଉଁ ତମ ୱାର୍ଡ଼ର ଗୋଟେ ଲୋକର କାର୍ଡ଼ ତମେ ଆଜକୁ ଦେଢ଼ ବର୍ଷ ହେଲା ଜବତ କରି ରଖିଛ। ସେଇଠୁ ଆସୁଥିବା ସବୁ ଚାଉଳ ଆଉ ରିହାତି ଚାଉଳ ଏବଂ ସମସ୍ତ ପଇସା ନିଜେ ତମେ ତାଠୁ ଖାଉଛ, ତାକୁ କୌଣସି ପ୍ରକାର ଦେଉନାହିଁ।
ଆଜ୍ଞା, ସେଇ ବିଷୟ କହିବାକୁ ପଡ଼ିବ।
ହଁ।
ଦେଖନ୍ତୁ, ତାର ଇନ୍ଦିରାବାସୀ ଘର ହୋଇଥିଲା, 3 ଜଣଙ୍କର ଆମ ୱାର୍ଡ଼ର 2 ଜଣ ସାରିଲେ ଆଉ ସେ ଜଣେ କରିପାରିଲା ନାହିଁ। ସମସ୍ତେ ଆମର ଗ୍ରାମ ସଭାରେ କହିଲେ ଯେ ଯିଏ ଘର କରିପାରୁନାହାନ୍ତି ତାର କାର୍ଡ଼ ଜବତ କରାଯାଉ ବୋଲି BLW ଆଉ ସରପଞ୍ଚ ମଧ୍ୟ ପଞ୍ଚାୟତରେ ସ୍ଥାପନ କଲେ।
ଆଚ୍ଛା, ଇଏ ତମର ଯିଏ ଘର କରିପାରୁନାହିଁ ତାର କାର୍ଡ଼ ଜବତ କରାଯାଉ ବୋଲି ଗ୍ରାମ ସଭାରେ ପାସ୍ କରିଛ କି?
ହଁ।
ସରପଞ୍ଚ ଏବଂ ତମର କାର୍ଯ୍ୟନିର୍ବାହୀ ଅଧିକାରୀ ଏଥିପାଇଁ କହିଛନ୍ତି କାର୍ଡ଼ ରଖିବା ପାଇଁ?
ହଁ, କାର୍ଡ଼ ଘର ଯଦି କଲ ନାହିଁ ଯେ ପଇସା ଯେଉଁ ଆଣିକିରି ସେଇଟା ରିଟର୍ଣ୍ଣ ହେବ, ତାପରେ କାର୍ଡ଼ ଚାଉଳ କାର୍ଡ଼ ମଧ୍ୟ ରେସନ କାର୍ଡ଼ ଜବତ କରାଯାଉ ବୋଲି କୁହାହେଲା।
ଆଚ୍ଛା, ତମ ଜିପିରେ ଏମିତି କେତେ ଲୋକଙ୍କର କାର୍ଡ଼ ତମେ ସବୁ ଜବତ କରି ରଖିଛ?
ଏଣୁ ତାପରେ କ'ଣ କହିଲେ ଇଏ ପଇସା।
ନାଇଁ, ଆମ ପ୍ରଶ୍ନ, ଜିପିରେ ପ୍ରାୟ କେତେ ଜଣ ଲୋକଙ୍କର କାର୍ଡ଼ ଜବତ କରି ରଖାଯାଇଛି?
ମୁଁ ତ କହିପାରିବା ନାହିଁ କି କେତେଟା ରଖାହେଇଛି, କିନ୍ତୁ ଆମ ୱାର୍ଡ଼ରେ ଗୋଟେ ରଖାହେଇଛି, ସେଇଟା ରଖିଥିଲି। ବର୍ତ୍ତମାନ ମୁଁ
ନାଇଁ, ତମେ ତାହେଲେ ତାଙ୍କର କାର୍ଡ଼ ତମେ ରଖିଛ?
ବର୍ତ୍ତମାନ ମୁଁ ରଖିଛି, କାହିଁକି କେମିତି ଆକାର ରଖିଛି ମୁଁ କହିଦେବି।
ଆଚ୍ଛା, ନାଇଁ, ତମେ ଯଦି ତାର କାର୍ଡ଼ ରଖିଛ, ଆଜକୁ ଯୋଉ ବର୍ଷେ ପରେ ହେଲା, ସେଠୁ ଆସୁଥିବା ଚାଉଳ ତମେ ନଉଛ ନା ସେ ଲୋକକୁ ଦଉଛ?
ହଁ। ନାଇଁ, ତାକୁ 2 ଜଣ ନେଉଛୁ, ସେ ମଧ୍ୟ ଯାଇକି ନେଉଛନ୍ତି।
କିନ୍ତୁ ଆମେ ଅଭିଯୋଗ ପାଇଛୁ ତା ବର୍ଷେ ହେଲା ତମେ ସମ୍ପୂର୍ଣ୍ଣ ଭାବେ ତାର ଆସୁଥିବା ରିହାତି ଚାଉଳ ଏବଂ ତା ପାଇଁ ଆସୁଥିବା କରୋନା ସହାୟତା ଟଙ୍କା ତମେ ନିଜେ ଗ୍ରହଣ କରିଛ ବୋଲି।
ନାଇଁ, ଆଉ ସେମିତି ଆଉ ସିଗ୍ନେଚର ନ କରି କରୋନା ସହାୟତା ଟଙ୍କା ଦିଆହବ କି ଆଜ୍ଞା? ସେ ନାଇଁ ନେଇକି ଯାଉଛି, ସେ ତାଙ୍କେ ମିଶିକି ଯାଉଛନ୍ତି।
ତମେ ଅଧା ନଉଛ, ତମେ ଅଧା ନଉଛ, ସେ ଅଧା ନଉଛି?
ହଁ, ସେମିତି ହେଇଛି।
ଆଚ୍ଛା, ତମେ କୋଉ ହିସାବରେ ଅଧା ନଉଛ?
ଆଜ୍ଞା, ମୋଠୁ ସେ 5000 ଟଙ୍କା ବନ୍ଧା ରଖିଲା ଘର କରିବା ପାଇଁ, ମୁଁ ଟଙ୍କା 5000 ଦେଲି।
ଓ, କାର୍ଡ଼ ବନ୍ଧା ରଖିଥିଲ ତମେ?
ହଁ, ସେଠି ପଞ୍ଚାୟତରେ ସେ କାର୍ଡ଼ ରଖିଲେ। ମୁଁ ସରପଞ୍ଚକୁ, ମୁଁ ତ ମେମ୍ବର ଅଛି, ସରପଞ୍ଚକୁ ଯାଇକି କୁହାକୁହି କଲି, ଆଜ୍ଞା ମୁଁ ପଇସା କେମିତି ପାଇଲି, 5000 ମୋର ପଇସା ଯାଉଛି ବୋଲି କୁହାକୁହି କଲି। ଆଉ ଥରେ କାର୍ଡ଼ ମୋତେ ଦେଲେ, ସେ ଚାଉଳ ଆଣିକି ଆମେ 2 ଜଣ ଭାଗ କରି।
ଆଚ୍ଛା, କୌଣସି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗୋଟେ ଲୋକର କାର୍ଡ଼ ଜବତ କରିବା କିମ୍ବା ବନ୍ଧା ରଖିବା ଏକ ଧର୍ତ୍ତବ୍ୟ ଅପରାଧ, ଏଇଟା ବୋଧେ ତମେ ୱାର୍ଡ ମେମ୍ବର ହେଇକି ଜାଣିନ?
ସେଟା ଘର କରିବି ବୋଲି ସେ ଜବରଦସ୍ତି
ନାଇଁ, ତମଠୁ 5000 ନେଇଛି ଏବଂ ତାର କାର୍ଡ଼ ତମେ ବନ୍ଧା ରଖିଛ।
ହଁ।
ଏଇଟା ତମର କହିବା ଅନୁସାରେ। ଯଦି କହିବା ଅନୁସାରେ ତମେ କାର୍ଡ଼ ବନ୍ଧା ରଖିଛ, କାର୍ଡ଼ କୌଣସି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର କାର୍ଡ଼ ବନ୍ଧା ରଖିବା ଗୋଟେ ଅପରାଧ, ଏଇଟା ତମେ ଜାଣିଛ ନା ନାଇଁ?
ଜାଣିଛି ଯେ ଆଉ ଯିଏ ପଇସା ନ ପାଇବା ହେତୁ।
କିନ୍ତୁ ଆମେ ମୌଖିକ ଭାବରେ କହୁ ମିଟିଂରେ ଯେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ କରୁନାହାନ୍ତି, ଯେଉଁମାନେ ଇଣ୍ଟେନସନାଲି ସମ୍ପୂର୍ଣ୍ଣ କରୁନାହାନ୍ତି, ସେମାନଙ୍କର କାର୍ଡ଼ ବାଜ୍ୟାପ୍ତ କରାଯିବ ବୋଲିକି ଏମିତି ଆମେ କହୁ, କିନ୍ତୁ କାର୍ଡ଼ ସିଜ୍ କରାହେଇନି।
ଆଉ କ'ଣ ଆପଣଙ୍କର ୱାର୍ଡ଼ ମେମ୍ବର କହିଛନ୍ତି BLW sarpanch ସମସ୍ତେ ପୋଲିସ ସଭାରେ ରେଜୁଲେସନ୍ କରୁଛୁ, ରେଜୁଲେସନ୍ ପାସ୍ ହେଲା ପରେ ଆମେ କାର୍ଡ଼ଟାକୁ ସିଜ୍ କରୁଛୁ ବୋଲି କହୁଛୁ।
ନାଇଁ, ସେମିତି କିଛି ରେଜୁଲେସନ୍ ହେଇନି। ଖାଲି ଭରବାଲି ଖାଲି କୁହା ହୁଏ ସବୁ ମିଟିଂରେ ଯେ ଯେଉଁମାନେ କାମ ନ କରିବେ ସେମାନଙ୍କର ରାସନ୍ କାର୍ଡ଼ ଜବତ ହେବ, ତାର ଭତ୍ତା କାର୍ଡ଼ ଜବତ ହେବ, ଏମିତି ସବୁ କୁହା ହୁଏ, କିନ୍ତୁ କେମିତି କାହାର ହେଇନି।
ଆଉ ସେ ଘର ବିଷୟରେ କ'ଣ ଆପଣଙ୍କର ଇଏ କରି
ଘର ତ ସେ 35,000 20 35 20 ଥରେ 35 ଥରେ ନେଇଛି, ଆଉ ସେ ଘର ତ ଲିଣ୍ଟେଲ ଲେଭେଲ୍ କରିକି ରଖିଛି 2 ବର୍ଷ ହେଲାଣି। ଆଉ
ତା କାର୍ଡ଼ଟା ରଖିଛି ମେମ୍ବର ବୋଲି ଆପଣ ଜାଣିଛନ୍ତି?
ନାଇଁ, ସେ ଗୋଟେ ଥର ମୋତେ ଅଭିଯୋଗ କରିଥିଲା ଯେ ମୋର କାର୍ଡ଼ ରଖା ହେଇଛି ବୋଲିକି। ମେମ୍ବର କହିଲା ଯେ ନାଇଁ, ଆମର ସେଇଟା ଅଲଗା ଧନ୍ଦାରେ ମୁଁ ରଖିଛି ଆଜ୍ଞା, ମୁଁ ମାନେ ପଇସା ଦେଇକି ରଖିଛି ବୋଲିକି କ'ଣ ଏମିତି କହୁଥିଲା। କିନ୍ତୁ ତାଙ୍କ ଭିତରେ ସେଇଟା ସଲାସୁତୁରା କ'ଣ ଥିବ ମୁଁ ଏଇଟା ଏତେ କହିପାରିବିନି।
କଣ ସାଧାରଣରେ ମାନି ନବୁ ଯେ ସ୍ଥାନୀୟ ଜନୈକ ବିଧାୟକଙ୍କ ଇଙ୍ଗିତରେ ଏସବୁ ବେଆଇନ କାର୍ଯ୍ୟ ଚାଲୁଅଛି? ତେଣୁକରି ବେଆଇନ କାର୍ଯ୍ୟକୁ କିଭଳି ଭାବରେ ରୋକାଯାଇ ପାରିବ ତାହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ ଗରିବ ହିତାଧିକାରୀଟି ଉପକୃତ ହେବ ବୋଲି ସାଇସତ୍ୟ ନ୍ୟୁଜର ଚ୍ୟାନେଲ ମାଧ୍ୟମରେ ସାଧାରଣରେ ଦାବି କରାଯାଉଛି। ଯଦି ଗରିବ ହିତାଧିକାରୀଟିକୁ ପ୍ରକୃତ ନ୍ୟାୟ ନ ମିଳେ, ତାହାର ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ସାଇ ସତ୍ୟ ନ୍ୟୁଜର ସମଗ୍ର ଓଡ଼ିଶାର ପରିବାର ବୃନ୍ଦ ନବୀନ ନିବାସ ଆଗରେ ଗଣଧାରଣ କରିବ ବୋଲି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେତାବନୀ ଦଉଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।